ନମସ୍କାର, ଜୟ ଜଗନ୍ନାଥ। ଆମେ ଲକ୍ଷ୍ମୀନାରାୟଣର ପୂଜକ। ଆମର ଏଠିକାର ଲକ୍ଷ୍ମୀନାରାୟଣ ହେଉଛନ୍ତି ଥାନପତି ଗାଦି ବିମାନ। ଏଠି ବହୁ ପୁରାତନ ଅମଳରୁ ଆମର ଏ ମେଲଣଟା ଆସିଛି। ହାରାହାରି ଆମର 100 ବର୍ଷ ପାଖାପାଖି ହେଇଯିବ ମେଲଣ। ଏହି ମେଲଣ ଆମର ମୁନୁଷି ମେଲଣ ନାମରେ ପ୍ରସିଦ୍ଧ। ଏହି ମେଲଣକୁ ଆମର ମୁନିଷି ମାନେ, ମୁନିଷି ହେଲେ ଆମର ପୋଲିସ ମାନେ, ପୋଲିସ ଭାଇମାନଙ୍କ ଦ୍ୱାରା ଏ ମେଲଣ ହୋଇଥାଏ। ପୋଲିସ ମାନେ ଆଉ ଲୋକମାନଙ୍କ ଦ୍ୱାରା ଭାଇଚାରା ରଖିବାକୁ ଏ ମେଲଣ ଅନୁଷ୍ଠିତ ହୋଇଥିଲା। ବହୁ ପୁରାତନରୁ ଆମର ଏହି ସେବା ଚାଲିଅଛି ଆମ ଲକ୍ଷ୍ମୀନାରାୟଣ ମନ୍ଦିରରେ। ଆମର ଜେଜେଙ୍କ ଅମଳରୁ ଜେଜ ବି କରୁଥିଲେ, ବାପା କରୁଥିଲେ, ତାପରେ ମୁଁ ବି କରୁଛି।
ଥାନା ଏଏସ୍ଆଇଙ୍କର ମୁଁ ମିସେସ୍ ଅଛି, ନୀଳମାଧବ ପଣ୍ଡାର। ଇଏ ତ ବହୁତ ଦିନର ଇଏ ମୁନ୍ସି ମେଲଣ। ଏକୁ ସବୁ ଏଇ ପୋଲିସ ଭାଇମାନେ ଏକୁ ଇଏ କରୁଛନ୍ତି ଆଉ ଏଠି ଭଲ ଲାଗୁଛି। ଆମେ ତ ଆସିଛୁ ନୂଆ ଲୋକ ଏଥର, ଆଉ ଆମେ ଏଥିରେ ଭଲ ଶାନ୍ତି ଶୃଙ୍ଖଳାରେ ଇଏ ହେଉଛି। ଏଇଟା ଏଇ ମେଲଣଟି ହେଉଛି ମୁନ୍ସି ମେଲଣ। ଇଏ ସାଧାରଣ ଜନତା ଆଉ ପୋଲିସ ଭିତରେ ଏଇ ମେଲଣଟି ବହୁତ ଦିନର ମେଲଣ। ଏକୁ ଖୁସି ଲାଗୁଛି ଦେଖିଲା ବେଳକୁ, ଆଉ ବହୁତ ଲୋକ ବହୁତ ଶାନ୍ତି ଶୃଙ୍ଖଳାରେ ଏ ମେଲଣଟି ଯାଉଛି।
ମୋ ନାଁ ହେଉଛି ରାମଚନ୍ଦ୍ର ଜେନା। ମୁଁ ଏ ମଣ୍ଡପର ସଭାପତି ଅଛି। ମେଲଣ ହେଲାଣି 1926 ମସିହାରୁ। ସୀତାକାନ୍ତ ପଟ୍ଟନାୟକ ଯିଏ ମୁନ୍ସି ଥିଲେ, ସେ ମୁନ୍ସି ମେଲଣ କରିକି ଯାଇଛନ୍ତି। ସେତେବେଳେ ଯିଏ ଥାନାର ଇନଚାର୍ଜ ରହୁଥିଲେ, ତାଙ୍କୁ ମୁନ୍ସି କହୁଥିଲେ। ତେଣୁକରି ଏ ତାଙ୍କରି ନାଁ ଅନୁସାରେ ମୁନ୍ସି ମେଲଣ ହେଇଛି। ମେଲଣର ଉଦ୍ଦେଶ୍ୟ ହେଉଛି ଭାଇଚାରା ସମ୍ପର୍କ ସବୁଠାରୁ ବଡ଼ ଜିନିଷ। ତାପରେ ଆମର ଏ ମେଲଣରେ ପୋଲିସ ଆଉ ଆମର ସୁସମ୍ପର୍କ ବଜାୟ ରହିଛି। ଆମକୁ ସାହାଯ୍ୟ କରୁଛନ୍ତି, ଆମେ ତାଙ୍କୁ ସାହାଯ୍ୟ କରୁଛୁ। 15 ଖଣ୍ଡ ବିମାନ ଆସନ୍ତି। ଗୋଟେ ଜିନିଷ ହେଉଛି, ଆମର ଚନ୍ଦ୍ରାଦେଇପୁର ଲୁଣହାର ରହୁଛି 5 ଖଣ୍ଡ ବିଭାନ, ମାଛୁଆତିର ଖଣ୍ଡେ ବିଭାନ, ଇଏ ନଈଗୁଆଁର ହେଉଛି 4 ଖଣ୍ଡ ବିଭାନ, ବୋଇଲର ହେଉଛି 4 ଖଣ୍ଡ ବିଭାନ, ଗୋପୀନାଥପୁରର ହେଉଛି ଖଣ୍ଡେ ବିଭାନ। ହେଉଛି ଆମର ଯିଏ ଦୁର୍ଗା ମଣ୍ଡପ ଅଛି, ସେ ମଣ୍ଡପର ଯେଉଁ କମିଟି ଅଛି, ସେ କମିଟି ଆର ସମସ୍ତ ମାନେ ମଣ୍ଡପ ମେଲଣର ଇଏ ଠାକୁରଙ୍କର ସମସ୍ତ ଖର୍ଚ୍ଚ ବର୍ଚ୍ଚ ସେଇ ବହନ କରନ୍ତି।